ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସ ନେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ ଆଉ ଆମେ ବି ଭଲ୍ ଅଛୁଁ। ତ ମୁଇଁ ଆଜି ଆପଣମାନଙ୍କ ଲାଗି ଗୋଟେ ନୂଆ ଭ୍ଲଗ୍ସଟେ ନେଇକରି ଆସିଛେଁ। ତ ସେ ଭ୍ଲଗ୍ସଟା କାଣା ଜାନବା ଲାଗି ହେଲେ ଆପଣମାନଙ୍କୁ ଭିଡ଼ିଓ ତ ଲାଷ୍ଟ ତକ ନିହାତି ଦେଖିକି ଲାଗ୍ବା। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ ବତାବେ, ଆଉ ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଆଉ ଯିଏ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ମୋର୍ ଯେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିବି ତା ନୋଟିଫିକେସନ୍ ପହଲା ପାଇଯିବେ। ତ ଆଜି ମୁଇଁ କିଛି ବନାବାର୍କେ ଯାଉଛେଁ, ତ ସେ ଜିନିଷଟା କାଣେ ଆପଣମାନେ ଦେଖୁନ୍ ଆଉ କହିବେ କେନ୍ତା ଲାଗ୍ବା ଯେ ମୁଇଁ ଜାଣିଲି କି ନି ଜାନି ସେଟା। ତ କଣ୍ଟିନ୍ୟୁ ରହୁନ୍। ଆପଣମାନେ ଦେଖିପାରୁଥିବେ ମୁଇଁ ଏଇଟା ଚୁହ୍ଲାରେ କଢ଼େଇ ବସେଇ ଦେଇଛେଁ, ପାନି ଦେଇ ଦେଇଛେଁ ଆଉ ହଳଦୀ ଟିକେ ବି ପକେଇ ଦେଇଛେଁ। ତ ଏଥିରେ ବନବା ଆମ ଖିଚଡ଼ି ଭାତ। ତ ପାନି ତ ଗରମ ହେଇଗଲାନ, ମୁଇଁ ଏଥି ଡାଲି ଲଗେଇ ଦେସି। ଦେଖିପାରୁଥିବେ ଏଇଟା ମୁଇଁ ଡାଲିକେ ଧୋଇ ଦେଇଛେଁ ପୁରା ସଫା କରି। ତ ମୁଇଁ ଡାଲିକେ ଲଗେଇ ଦେସି। ତାରପରେ ଏଥି ଦେମା ଆମେ ଅରୁଆ ଚାଉଲ। ମାନେ ଅରୁଆ ଚାଉଲର କ୍ୱାଣ୍ଟିଟି ଅନୁସାରେ ଡାଲି ବି ଦେଇକି ଲାଗ୍ସି। ତ ଯେତ୍କି ଲାଗ୍ବା ଲେଖେ ମୁଇଁ ହେନ୍ତା ଦେଇଛେଁ। ମୁଇଁ ତ କିଛି ନାପିନି, ଅନୁମନିଆ ଦେଇଛେଁ, ମୋତେ ଯେନ୍ତା ଠିକ୍ ଲାଗ୍ଲା। ତ ମୁଇଁ ଡାଲିକେ ଲଗେଇ ଦେସି। ଏଇଟା ଆମର୍ ଖିଚଡ଼ି ଭାତ ହେବା। ମୁଇଁ ତ କେବେ ବନେଇନି, ପହଲା ବନଉଛେଁ। ପହଲା ବେଲେ ଆଗରୁ ବି ଥରେ ଏନ୍ତା ବନେଇଥିଲି, ତ ମୁଇଁ ଭୁଲି ଯାଇଛେଁ ନା, ବହୁତ ଦିନ ହେଲାନ ବନେଇଥିଲି। ତାପରେ ଏଇଟା ବନଉଛେଁ, କମ୍ ବନଉଛେଁ, ଏଥିଲାଗି ମୁଇଁ କଢ଼େଇରେ ବନଉଛେଁ। ତ ଦେଖିପାରୁଥିବେ ମୁଇଁ ଡାଲି ସବୁ ଲଗେଇଦେଲି। ଏଟାକେ ମୁଇଁ ଟିକେ ବେଲ୍ ଢାପି ଦେସି ଢାପନିରେ। ଟିକେ ଫୁଟିଗଲା ପରେ ଆମେ ଏଥି ଚାଉଳ ଲଗାମା। ଆପଣମାନେ ଦେଖିପାରୁଥିବେ ଡାଲି ବଲକି ଗଲା, ତ ମୁଇଁ ଏଥିରେ ଚାଉଳ ପକେଇ ଦେସି। ଚାଉଳକେ ବି ଧୋଇ ଦେଇଛେଁ, ପକେଇ ଦଉଁ। ଦୁହିଟା ସାଙ୍ଗେ ସିଝବା। ତ ଅରୁଆ ଚାଉଳ ସବୁ ପକେଇଦେଲି। ଏବେ ଏଇଟା କେନ୍ତା ଘାଟି ଲାଗୁଥିବା, ନହେଲେ ଅରୁଆ ଚାଉଳଟା ନା ଲଟକି ଯିସି। ତାପରେ ଏଇଟା ଫୁଟଲା ପରେ ଚାଉଳଟା ଯେତେବେଲେ ଟିକେ ଟିକେ ସିଝି ଆସ୍ବା, ତାପରେ ଆମକେ ଯାଣା ଯାଣା ପକାବାର ଅଛେ ପକାମା। ମୁଇଁ ତ ବେଶୀ କିଛି ନି ପକାବାର୍, ନର୍ମାଲ୍ ବନଉଛେଁ ଖିଚଡ଼ି ଭାତ। ଖାଲି ବାଦାମ ଆଉ ନଡ଼ିଆ ଗୁରସ୍ ଟିକେ ପକାବେ, ତାରପରେ ଚିନି ଆଉ ଗୁଡ଼। ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ମୋର୍ ଭିଡ଼ିଓରେ ଆଉ ଦେଖୁନ୍। ତ ଏଇଟା ଫୁଟି ଯାଉ ଏନ୍ତା, ଏଟାକେ ନି ଢାପୁଁ, ଏନ୍ତା ନ ସେ ଫୁଟବା। ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ଜଷ୍ଟ କମେଇ ଦେସି, ହାଇରେ ଅଛେ। ଟିକେ ଜଷ୍ଟ ଖାପି ଦେସି, କାହିଁ ବୋଲେ ଜଲ୍ଦି ହେଇଯିବା। ଲେଟ୍ ହେଲେ ମୋତେ ବି ଅସୁବିଧା, କାହିଁ ବୋଲେ ସେ ଆମର୍ ମାହି ଶୋଇଛେ, ଉଠିଲେ ସେ ଆଉ କିଛି କରିକି ନି ଦିଏ। ତ ମୁଇଁ ଖାପି ଦେସି, ଟିକେ ଜଲ୍ଦି ହେବା। ଏଇଟା ଟିକେ ଟିକେ ସିଝି ଆସିଲାନ ଚାଉଲଟା, ତ ମୁଇଁ ଏଥିରେ ବାଦାମକେ ଆଉ ନଡ଼ିଆକେ ପକେଇଦେବି, ତାର୍ ସାଙ୍ଗେ ସାଙ୍ଗେ ସେଟା ବି ସିଝିଯିବା। ଏଇଟା ସାଙ୍ଗେ ସିଝି ଯାଉ ସବୁ। ତାରପରେ ଏଥି ଆଡ଼୍ କର୍ମା ଗୁରସ୍ ଆଉ ଚିନି ଆଉ ଗୁଡ଼କେ।
ଢାପନ୍ ଏବେ ଖୋଲି ଦଉଁ, କେନ୍ତା ହେଇଛି ଦେଖମା। ଏଟାକେ ମଝିରେ ମଝିରେ ନେଇ ଘାଟିଲେ ଲଟକି ଯିସି। ଆଦେ ଟିକେ ଜଷ୍ଟ ଲେଟ୍ ହେଇଗଲା ଯେ ଟିକେ ଲଟକଲା ଲଟକଲା ଲାଗୁଛେ। ବସ୍ କିଛି ନି ହୁଏ, ବେଶୀ ନି ଲଟକି, ଘାଟି ଦେଲେ ପଲେଇ ଆଇବା। ଦେଖୁନ୍, ବାଦାମ ନଡ଼ିଆ ଚାଉଳ ସାଙ୍ଗେ ବି ସିଝିଗଲାନ, କେତେ ସୁନ୍ଦର ଦେଖାଯାଉଛେ। ଏଥିରେ ଖାଲି ଚିନି ଆଉ ଗୁରସ୍ ପଡ଼ବାର୍ ବାକି ଅଛେ। ତ ଇଟାକେ ଆମେ ପୁରା ଶୁଖା କରବାର୍ ତକ ଏନ୍ତା ଘାଟିକେ ଲାଗ୍ବା। ଏଠି ସେ ଗୁଡ଼କେ ଗୁରସ୍ ଟିକେ ଦେଇ ଦେଇଛେଁ। ଗୁରସ୍ ଏଇଟା ଗୁଡ଼ ଆଉ ଚିନିକେ ମିଶେଇ ଦେଇଛେଁ। ଆଉ ଟିକେ ଦେବି, କାହିଁ ବୋଲେ ଗୁଡ଼ଟା ଟିକେ ବହଲିଆ ବହଲିଆ ଥିଲା ନା, ବୋଲେ ଖାଲି ଟିକେ ଦେଇ ଦେଇଛେଁ। ତାପରେ ଏଇଟା ଗୁରସ୍ ବି ଦେମା। ତ ମୁଇଁ ଏବେ ଚିନି ଆଉ ଗୁଡ଼କେ ପକେଇ ଦେସି, ମିଠାଟା ସବୁଆଡ଼େ ମିଶିଯିବା। ତାପରେ ଏନ୍ତା ଘାଟିକେ ଲାଗ୍ବା। ଚିନିଟା ଯେ ରହିଯାଉଛି। ମୁଇଁ ପାଏନ୍ ଆଡ଼୍ ନି କରବାର୍, ଆଉ ଗୁରସ୍ଟା ନ ଦଉଛେଁ। ପାଏନ୍ ଆଡ଼୍ କରିଦେଲେ କେତେ ଅଣ୍ଟାବାର୍କେ ଲେଟ୍ ଲାଗ୍ବା। ତ ଏଟାକେ ଘାଟିକେ ଲାଗ୍ବା ଏଖେନ୍ ସବୁବେଲେ, ନହେଲେ ଲଟକି ଯିବା। ତ ମୁଇଁ ଗୁଟେ ହାତେ ଧରିକିରି ଗୁଟେ ହାତେ ଘାଟି ହେବାର୍ ନି, ତ ମୁଇଁ କଢ଼େଇକେ ଗୁଟେ ହାତେ ଧରବି। ତ ମୁଇଁ ମୋବାଇଲକେ ସାଇଡ଼୍ କରିଦଉଛେଁ। ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଖିଚଡ଼ି ରେଡ଼ି ହେଲା ପରେ ମୁଇଁ ଆପଣମାନଙ୍କୁ ଦେଖାବି। ମୁଇଁ ଏଥିରେ ଟିକେ ଜଷ୍ଟ ନୁନ୍ ପକେଇ ଦଉଛେଁ, ତାର୍ ଟେଷ୍ଟଟା ଆସ୍ବା। ବେଶୀ ନି ପକାଉଁ, ଟିକେ ପକାମା। ଟିକେ ଘାଣ୍ଟି ଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ତ ମୁଇଁ ଏଇଟା ପୁରା ପରଫେକ୍ଟ ରେଡ଼ି କରିଦେସି, ତାପରେ ଦେଖାବି। ତ ଫାଇନାଲି ମୋର୍ ଖିଚଡ଼ି ଭାତ ବନିଗଲା। ମୋର୍ ଖିଚଡ଼ି ଭାତ ବନାବାର ଭିତରେ ଆମର୍ ମାହି ଉଠି ପଡ଼ିଛେ ନ। ଇଏ ଦେଖୁନ୍, ସେ କାଣା କରୁଛେ। କାଣା କରୁଛେ ମାମା? ହୁଁ। ତ ମୁଇଁ ଏଥିରେ ଟିକେ ଜଷ୍ଟ ଘିଅ ପକେଇଦେବି, ଟିକେ, ବେଶୀ ନି। ଘି ପକେଇଦେମା, ଟିକେ ବଢ଼ିଆ ଲାଗ୍ବା। ତ ଟିକେ ମୁଇଁ ଭଲ୍ କରି ମିଶେଇ ଦେସି। ବହଲିଆ ହେଇଗଲାନ, ତ ଗୁଟେ ହାତେ ଘାଟି ନି ହେବାର୍। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ହେଇଛେ। ମୋର୍ କଢ଼େଇ ବି ଉଲ୍ଟି ଯାଉଛି ବାବା। ଏ ବେଟା, ଏତେ ଦୁଷ୍ଟ ହନି। କାଁଜେ ବହରେ ବହରେ ସବୁ ଫିକି ଦଉଛୁ? ହୁଁ। ତ ମୋର୍ ଖିଚଡ଼ି ଭାତ ବନିଗଲା। ଏବେ ଗ୍ୟାସ୍ ଟିକେ ମୁଇଁ ବନ୍ଦ କରିଦେବି। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ଏଇଟା। ଇ କଢ଼େଇର ଗରମରେ ହିଁ ଆଉ ଟିକେ ଇଏ ହେଇଯିବା, ବହଲିଆ ହେଇଯିବା। ପକାନି, ପକାନି, ପକାନି। କେତେ ଥର ଧୋଇବି ରେ ବେଟା? ତ ଆମର୍ ଖିଚଡ଼ି ଭାତ ବନିଗଲା। ଆପଣମାନଙ୍କୁ ମୋର୍ ଖିଚଡ଼ି ବନାଇବା ରେସିପି କେନ୍ତା ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ପସନ୍ଦ ଲାଗିଲା ବେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯିଏ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବେଲ୍ ଆଇକନ୍କେ ଦବେଇ ଦେବେ। ତ ମୁଇଁ ରହୁଛେଁ। ଜୟ ମା ସମଲେଇ।